କରୋନା ଭାଇରସର ସଙ୍କଟକୁ ଦେଖି ସମସ୍ତ ଆନ୍ତରାଜ୍ୟ ସୀମାକୁ ସିଲ୍ କରାଯାଇଛି। ଏହାସହ ଅନ୍ୟ ରାଜ୍ୟମାନଙ୍କରୁ ଆସୁଥିବା ଲୋକଙ୍କୁ ରୋକାଯାଇ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ରେ ରଖାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ସୀମା ଅଞ୍ଚଳରେ ପୋଲିସ ପକ୍ଷରୁ ପହରା ଦିଆଯାଉଛି। ତେବେ ଏହି ସମୟରେ ବଡ଼ବିଲ ସୀମାନ୍ତ ନାଲଦା ଅଞ୍ଚଳରେ ବିବାଦ ଦେଖାଦେଇଛି। ବିନା ଅନୁମତିରେ ଝାଡ଼ଖଣ୍ଡ ପୋଲିସ ଓଡ଼ିଶା ସୀମାରେ ପଶି ଟେଣ୍ଟ ନିର୍ମାଣ କରୁଛି। ଏନେଇ ବଡ଼ବିଲ ପୌର ଅଧିକାରୀ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଦୃଢ଼ ପ୍ରତିବାଦ କରିଥିଲେ। ତେବେ ଝାଡ଼ଖଣ୍ଡର ଜଣେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅଧିକାରୀ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ। ସେ କହିଥିଲେ, ଝାଡ଼ଖଣ୍ଡରେ ଟେଣ୍ଟ କରିବା ପାଇଁ ଜାଗା ନଥିବାରୁ ଏଠାରେ ନିର୍ମାଣ କରାଯାଉଛି।
ମ୍ୟୁନିସିପାଲିଟିର ଏହା ହେଉଛି 1 ନମ୍ବର ୱାର୍ଡ଼। ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କୁ, ଏଇ ଯେଉଁ ରୋଡ଼ ହେଉଛି, ଏଇ ରୋଡ଼ଟି ଆମ ଓଡ଼ିଶାର ଏବଂ ଏପଟକୁ ଯେଉଁ ମୋ ପଛପଟକୁ ଦେଖୁଛନ୍ତି, ଠିକ୍ ଏଇ ସିଧାରୁ ଏଇ ରୋଡ଼ରୁ ସେପଟକୁ ରହିଲା ଝାଡ଼ଖଣ୍ଡ ପ୍ରଦେଶ ଏବଂ ତାହା ଝାଡ଼ଖଣ୍ଡ କଣ୍ଟ୍ରୋଲ ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଦେଖିବା ପାଇଁ ମିଳୁଛି ଯେ ଯେଉଁ ଇଣ୍ଟର ଷ୍ଟେଟ୍କୁ ଯେଉଁ ଲକିଂ କରାଯାଇଛି, ଯେଉଁମାନେ ବାହାରୁ ଆସୁଛନ୍ତି ଲୋକମାନେ, ତାଙ୍କୁ ଅଟକାଯାଇ କ୍ୱାରେଣ୍ଟାଇନ୍ କରାଯିବ 14 ଦିନର କଡ଼ା ପ୍ରାବଧାନ କରାଯାଇଛି ସରକାରଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ଉଭୟ ପଟେ ଯେଉଁ ରହିଛି, ସେଠାରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଉଛି। ଆମେ ଦେଖୁଛନ୍ତି ଏଠାରେ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଅଛନ୍ତି, କିନ୍ତୁ ଏଠାରେ ଆମକୁ ଓଡ଼ିଶା ପୋଲିସର କୌଣସି କର୍ମଚାରୀ ଦେଖିବା ପାଇଁ ମିଳୁନାହାନ୍ତି। ଯାହା ଆମେ ଦେଖୁଛୁ, ସିଏ ବର୍ତ୍ତମାନ ଆମର ଓଡ଼ିଶା ଅଞ୍ଚଳ ଭିତରେ ଅଛନ୍ତି ଏବଂ ଏଠାରୁ ମାତ୍ର ଅଳ୍ପ ଦୂରରେ, ପାଖାପାଖି 40-50 ମିଟର ଦୂରରେ ଓଡ଼ିଶା ଭିତରେ ସେ ତାଙ୍କର ଟେଣ୍ଟ ତିଆରି କରୁଛନ୍ତି। ଏହାକୁ କେମିତି ରୋକାଯାଇପାରିବ ବୋଲି ସେ ତାଙ୍କର ଯୋଜନା କରୁଛନ୍ତି। କିନ୍ତୁ ଏଠାରେ ଯାହା ଆମେ ଜାଣିବା ପାଇଁ ପାଇଲୁ ଯେ ଏହାକୁ ଗୋଟେ ବର୍ତ୍ତମାନ ବିବାଦ ଭିତରକୁ ଯାଉଛି, ଯେହେତୁ ଝାଡ଼ଖଣ୍ଡ ପୋଲିସ ଓଡ଼ିଶା ଭିତରେ ପ୍ରବେଶ କରି ସେ ସେଠାରେ ତାର ଟେଣ୍ଟ ତିଆରି କରୁଛି। ଏବଂ ବର୍ତ୍ତମାନ ବଡ଼ବିଲ ପୌର ପରିଷଦର ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଝାଡ଼ଖଣ୍ଡ ପୋଲିସଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏ ହେଉଛି ସେ ଅଞ୍ଚଳ ଯେଉଁଠାରେ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଏଠାରେ ଟେଣ୍ଟ କାର୍ଯ୍ୟ କରାଯାଉଛି ଏବଂ ଡାହାଣ ପଟରେ ଜଣେ ତାଙ୍କର ବରିଷ୍ଠ ଅଧିକାରୀ, ଯିଏକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ସିଧାସଳଖ ପଚାରିବା। सर, ये जो अभी यहाँ उत्पन्न हुई है परिस्थिति, जो कि झारखंड के जो पुलिस है वो उड़ीसा में घुसकर यहाँ पर टेंट बना रही है।
नहीं, ऐसा नहीं है। जैसे यहाँ पे जो है, हम लोग यहाँ पे ड्यूटी कर रहे थे, यहाँ था नहीं, थोड़ा ड्यूटी करने में हम लोग को दिक्कत हो रही थी, तो उसी के लिए जो है इनको कहा गया, क्योंकि वहाँ पे जगह तो है नहीं, इसीलिए यहाँ पे टेंट बनाया गया।
तो सर, आपके अपना
मेडिकल अफसर कुछ आके यहाँ पे
आपके सर अपना एरिया में क्या कोई जगह नहीं टेंट बनाने के लिए?
मतलब उधर टेंट के लिए जगह नहीं था, इसीलिए जो है यहाँ पे किया गया। और इससे पहले भी जब लॉ एंड ऑर्डर का कोई बात होता था तो हम लोग यहीं पे आके जो है ड्यूटी करते हैं।
जो सर, जो आप यहाँ पे जो टेंट बना रहे हैं अभी, इस पर लेकर उड़ीसा पुलिस से या बड़बिल म्यूनसिपालिटी के जो प्रशासनिक अधिकारी हैं, उनसे कोई बात हुई है क्या?
नहीं, वो तो थाना थाना बताएंगे, हमको इसके विषय में जानकारी नहीं है।
परमिशन लिए हैं क्या? आप अपना परिचय दे कृपया।
हम जो है यहाँ पे मजिस्ट्रेट में हैं।
क्या नाम है सर?
सुमन कुमार सिंह।
ଯେଉଁ ଯେମିତି କହୁଥିଲେ ସୁମନ କୁମାର ସିଂ, ସେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କର କହିବା କଥା ହେଲା ଯେଉଁ ଝାଡ଼ଖଣ୍ଡରେ ଯେଉଁ ଜାଗା ଅଛି, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ସେଠାରେ ଗୋଟେ ଟେଣ୍ଟ କରିବା ପାଇଁ ଜାଗା ନାହିଁ ବୋଲି ସେ କହୁଛନ୍ତି।
ନାଇଁ, ସେଟା ସେମାନେ ଇଏରେ କରିଛନ୍ତି ତ ମୁଁ SDPOଙ୍କ ସହିତ କଥା ହେଇଯାଇଛି। ସେମାନେ ଏବେ ଆସୁଛନ୍ତି, ତାଙ୍କର ସେମାନେ ସିଫ୍ଟ କରିଦେବେ, ଝାଡ଼ଖଣ୍ଡ ପୋଲିସ ବାହାର ପଟକୁ ସିଫ୍ଟ କରିଦେବେ ଆଣ୍ଡ SDPO ଆମର ଲୋକାଲ ପୋଲିସ, ଓଡ଼ିଶା ପୋଲିସ, ସେମାନେ ଏଇ ଜାଗାରେ ସିଫ୍ଟ କରିବେ, ସୋ that proper checking ହେଇପାରିବ। ଆମର ମୋଟିଭ୍ ରହୁଛି ଯେ କେମିତି ବର୍ଡ଼ରକୁ ସିଲ୍ କରାଯିବ ଆଣ୍ଡ ଯେଉଁମାନେ ସନ୍ଦିଗ୍ଧ ଲୋକ ଅଛନ୍ତି ସେମାନେ ପଶିପାରିବେନି ଓଡ଼ିଶା ଭିତରକୁ, ତ ସେମାନେ ସିଫ୍ଟ କରିବେ, ତ ସିଫ୍ଟ କଲେ ଯାଇକି ସେଟା ହେଇପାରିବ।
ତେବେ ଏହା କ'ଣ ଝାଡ଼ଖଣ୍ଡର ଏକ ଚାଲ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ? ଆମର ପ୍ରଶାସନିକ ଅଧିକାରୀ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିବା ପାଇଁ ବାକି ରହିଲା। ବଡ଼ବିଲ ନିର୍ମଳ ପତି, ନ୍ୟୁଜ୍ 7।